ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ବହୁତ ହି ରିଚ୍, ବହୁତ ହି ସ୍ୱାଦିଷ୍ଟ ଗୋଟେ କେକ୍, ଯାହାର ନାଁ ହେଉଛି ପ୍ଲମ୍ କେକ୍। ଜେନେରାଲି ଏଇଟା ଖ୍ରୀଷ୍ଟମାସରେ ପ୍ରସ୍ତୁତ କରାଯାଏ, କିନ୍ତୁ ଏଇଟା ଏତେ ଟେଷ୍ଟି ଲାଗେ ନା, ମୁଁ ଆପଣଙ୍କୁ ସଜେଷ୍ଟ କରିବି ଆପଣ ଏଇ ୱିଣ୍ଟରରେ ନିଶ୍ଚୟ କେକ୍କୁ ଥରେ ପ୍ରସ୍ତୁତ କରନ୍ତୁ। ୱିଣ୍ଟରରେ କହୁଛି କାରଣ ନା ଏଥିରେ ବହୁତ ଗୁଡ଼ିଏ ଡ୍ରାଏ ଫ୍ରୁଟ୍ସ ଥାଏ, ଗରମ ମସଲା ପଡ଼ିଥାଏ ଆଉ କ୍ୟାରାମେଲ୍ ସିରପ୍ରେ ହେଇଥାଏ। ଏଇ ୱିଣ୍ଟରରେ ଏଇ କେକ୍ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ହେଲେ ରେସିପି ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ହେଲେ ଚାଲନ୍ତୁ ଦେଖିନେବା ପ୍ଲମ୍ କେକ୍ର ପ୍ରସ୍ତୁତି ପ୍ରଣାଳୀ। ପ୍ଲମ୍ କେକ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଇସବୁ ଡ୍ରାଏ ଫ୍ରୁଟ୍ସ ନେଇଛି। ଆକ୍ଚୁଆଲି ପ୍ଲମ୍ କେକ୍ରେ ବହୁତ ଗୁଡ଼ିଏ ଡ୍ରାଏ ଫ୍ରୁଟ୍ସ ୟୁଜ୍ ହେଇଥାଏ ଆଉ ବହୁତ କ୍ୱାଣ୍ଟିଟିର ୟୁଜ୍ ହେଇଥାଏ। ଆପଣ ଗୋଟେ ପିସ୍ କେକ୍ ଖାଇବେ, ସେଇଥିରେ ସଫିସିଏଣ୍ଟ ଡ୍ରାଏ ଫ୍ରୁଟ୍ସ ଥିବ। ସେ ଲାଗି ମୁଁ ବହୁତ ଗୁଡ଼ିଏ ଡ୍ରାଏ ଫ୍ରୁଟ୍ସ ନେଇଛି। ଡ୍ରାଏ ଫ୍ରୁଟ୍ସ ଭିତରେ ମୁଁ କିଛି ଟୁଟି ଫୁଟି ନେଇଛି, କଲରଫୁଲ୍ ଟୁଟି ଫୁଟି ନେଇଛି। ଆପ୍ରିକଟ୍କୁ ଛୋଟ ଛୋଟ ପିସ୍ କରି କାଟିକି ନେଇଛି। ଗୋଲ୍ଡେନ୍ କଲର୍ କିସମିସ୍ ନେଇଛି, ବ୍ଲାକ୍ କିସମିସ୍ ନେଇଛି। ଖଜୁରୀକୁ ଛୋଟ ଛୋଟ ପିସ୍ କରି କାଟିକି ତାର ମଞ୍ଜି ବାହାର କରିକି କାଟିଛି। ଚେରିକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ଏଠି କିଛି ଡ୍ରାଏ ଫ୍ରୁଟ୍ସରେ କାଜୁ, ଆଲମଣ୍ଡ, ପିସ୍ତାକୁ ମୁଁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ଏମିତି ନାହିଁ ଯେ ମୁଁ ଯେତିକି ସବୁ ଡ୍ରାଏ ଫ୍ରୁଟ୍ସ ନେଇଛି ଆପଣ ସେଇ ସବୁ ଡ୍ରାଏ ଫ୍ରୁଟ୍ସ ନେବା କମ୍ପଲସରି। ଆପଣଙ୍କ ପାଖରେ ଯାହା ଅଛି ଆପଣ ଅଧିକ କ୍ୱାଣ୍ଟିଟିର ୟୁଜ୍ କରିପାରିବେ। ମୁଁ କିଛି ଅରେଞ୍ଜ ଜୁସ୍ ନେଇଛି, ଏଇଟା ମୁଁ ବାହାରୁ କିଣିଥିଲି। ଆପଣ ଚାହିଁଲେ ଫ୍ରେଶ୍ ଅରେଞ୍ଜ ଏବେ ଶୀତ ଦିନରେ ମିଳୁଛି, ସେଇଟା ଆଣିକି ବି ଜୁସ୍ ବାହାର କରିପାରିବେ। ଜେନେରାଲି ଡ୍ରାଏ ଫ୍ରୁଟ୍ସ ସବୁ ଏ ପ୍ଲମ୍ କେକ୍ ପାଇଁ ୱାଇନ୍ରେ ସୋକ୍ କରାଯାଇଥାଏ। ମୁଁ କିନ୍ତୁ ଅରେଞ୍ଜ ଜୁସ୍ ନହେଲେ ଆପଣ ଗ୍ରେପ୍ ଜୁସ୍ରେ ବି ଆପଣ ଏଇ ଡ୍ରାଏ ଫ୍ରୁଟ୍ସ ସବୁକୁ ସୋକ୍ କରିପାରିବେ। ଏବେ ଚାଲନ୍ତୁ ସୋକ୍ କରିନେବା। ସେ ଲାଗି ମୁଁ ଏଇଥିରେ 3/4 କପ୍ ଅରେଞ୍ଜ ଜୁସ୍ ନେଇଛି। 3/4 କପ୍ ଅରେଞ୍ଜ ଜୁସ୍ରେ ସବୁଯାକ ଡ୍ରାଏ ଫ୍ରୁଟ୍ସକୁ ପକାଇକି ସୋକ୍ କରିନେବା। ଜେନେରାଲି ୱାଇନ୍ରେ ସେମାନେ ବହୁତ ଦିନ ପର୍ଯ୍ୟନ୍ତ ସୋକ୍ କରିଥାନ୍ତି, ତାପରେ ସେଟାକୁ ୟୁଜ୍ କରିକି କେକ୍ ପ୍ରସ୍ତୁତ କରିଥାନ୍ତି। ଆପଣଙ୍କ ପାଖରେ ଯଦି ସମୟ ଅଛି, ଆପଣ ହୋଲ୍ ନାଇଟ୍ ଏଇଟାକୁ ସୋକ୍ କରିପାରିବେ, ନହେଲେ 7ରୁ 8 ଘଣ୍ଟା ସୋକ୍ କରିପାରିବେ। ମୁଁ 2ରୁ 3 ଘଣ୍ଟା ବି ସଫିସିଏଣ୍ଟ ହେବ ସୋକ୍ କରିବା ପାଇଁ। ଟିକେ ଭଲ ଭାବରେ ସୋକ୍ ହେଇଯିବ। 2ରୁ 3 ଘଣ୍ଟା ଏଇଟାକୁ ସୋକ୍ କରିନେବି। ସବୁଯାକ ଡ୍ରାଏ ଫ୍ରୁଟ୍ସକୁ ଅରେଞ୍ଜ ଜୁସ୍ରେ ଭଲ ଭାବରେ ମିଶାଇ ନେଲି। ମିଶାଇ ସାରିଲା ପରେ ଭଲ ଭାବରେ ପ୍ରେସ୍ କରିନେବା। ପ୍ରେସ୍ କରିକି ଗୋଟେ ପ୍ଲେଟ୍କୁ ଘୋଡ଼େଇକି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଗୋଟେ ସାଇଡ଼୍ରେ ରଖିନେବା। ଏଇଟା ଭଲ ଭାବରେ ଅରେଞ୍ଜ ଜୁସ୍କୁ ସୋକ୍ କରିନେବ। ଏବେ ଚାଲନ୍ତୁ ଆମେ କ୍ୟାରାମେଲ୍ ସିରପ୍ ବନେଇବା। କ୍ୟାରାମେଲ୍ ସିରପ୍ ବନେଇବା ପାଇଁ ମୁଁ 3/4 କପ୍ ଚିନି ନେଇଛି ଆଉ 3/4 କପ୍ ୱାଟର୍ ଦରକାର। ଏବେ ଚାଲନ୍ତୁ କ୍ୟାରାମେଲ୍ ସିରପ୍ ବନେଇବା। କ୍ୟାରାମେଲ୍ ସିରପ୍ ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ଟେ ବସାଇ ନେଇଛି। ସେଇଥିରେ 3/4 କପ୍ ଚିନିକୁ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିଥିବେ। ଲୋ ଫ୍ଲେମ୍ରେ ଆମେ ଏଇ କ୍ୟାରାମେଲ୍ ସିରପ୍କୁ ବନେଇବା। ବେଶୀ ହାଇ ଫ୍ଲେମ୍ କିମ୍ବା ମିଡ଼ିୟମ୍ ଫ୍ଲେମ୍ କରିବେନି। ଲୋ ଟୁ ମିଡ଼ିୟମ୍ କରିପାରନ୍ତି ଯଦି ଆପଣ କଣ୍ଟିନ୍ୟୁଅସଲି ଘାଣ୍ଟି ପାରିବେ। ହାଇ ଫ୍ଲେମ୍ କରିବେ ଯଦି ଆପଣଙ୍କର ଚିନି ପୋଡ଼ିଯିବ, ଆମର କ୍ୟାରାମେଲ୍ ସିରପ୍ଟା ଟିକେ ପିତୁଳି ଲାଗିବ। ସେ ଲାଗି ଲୋ ଫ୍ଲେମ୍ରେ ହିଁ ଆପଣ କରିବେ। ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ମଝିରେ ମଝିରେ ଏମିତି ଟିକେ ଘାଣ୍ଟି ଚାଲିବେ। ଦେଖନ୍ତୁ, ଧୀରେ ଧୀରେ ଚିନିଟି ମେଲ୍ଟ ହେଇ ଆସିଲାଣି। ଏମିତି ମଝିରେ ମଝିରେ ଘାଣ୍ଟି ଚାଲିବେ। ଦେଖନ୍ତୁ, ଚିନିଟି ମେଲ୍ଟ ହେଇସାରିଲା ପରେ କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟିଲା ପରେ ଦେଖିବେ ଏମିତି ଗୋଟେ ବ୍ରାଉନ୍ କଲର୍ ଆସିବ ଆଉ ଚିନିଟି ପୁରା ମେଲ୍ଟ ହେଇଯାଇଥିବ। ଏଇ ସମୟରେ ଆମେ କ'ଣ କରିବା, ଯେଉଁ ପାଣି ଆମେ ନେଇଛେ ସେ ପାଣିକୁ ଅଳ୍ପ ଟିକେ ପକାଇବେ, ଏକାଥରେ ସବୁଯାକ ପାଣି ପକାଇବେନି। ଆପଣଙ୍କୁ ଏଇଟା ଟିକେ ଛିଟକେ ଉପରକୁ ଆଉ ବହୁତ ହି ଗରମ ଥାଏ, ସେ ଲାଗି କେୟାରଫୁଲି ଆପଣ ଗ୍ୟାସ୍ ଅଫ୍ କରିକି ବି ପାଣି ମିଶେଇକି ତାପରେ ଅନ୍ କରିକି ଘାଣ୍ଟି ପାରିବେ। ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ଅଛି। ମୁଁ ଅଳ୍ପ ଟିକେ ପାଣି ପକାଇକି ମିଶାଇ ନେଲି। ତାପରେ ବାକି ସବୁ ପାଣି ପକାଇକି ଭଲ ଭାବରେ ମିଶାଇ ନେବା ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆକୁ ଫୁଟିବାକୁ ଦେବା। 4ରୁ 5 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଆମର କ୍ୟାରାମେଲ୍ ସିରପ୍ ପୁରା ରେଡ଼ି ହେଲା। ଦେଖନ୍ତୁ, କଲର୍ ବହୁତ ହି ବଢ଼ିଆ ଆସିଛି। ଏମିତିଆ କଲର୍ ପର୍ଯ୍ୟନ୍ତ ନିଶ୍ଚୟ ୱେଟ୍ କରିବେ। କଲର୍ ବହୁତ ବଢ଼ିଆ ଆସିଛି। ଏବେ କ'ଣ କରିବା, ଏଇ କ୍ୟାରାମେଲ୍ ସିରପ୍କୁ ଆମେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିଲା ପରେ ଆମେ ଏଇଟାକୁ ପ୍ଲମ୍ କେକ୍ରେ ୟୁଜ୍ କରିବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଆମର ବାଟର ପ୍ରସ୍ତୁତ କରିବା। ଏଇଟାକୁ ଥଣ୍ଡା ହେବାକୁ ସାଇଡ଼୍ରେ ରଖିନେବା। କେକ୍ର ବାଟର ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ବଡ଼ ବାଉଲଟେ ନେଇଛି। ସେଇଥିରେ ହାଫ୍ କପ୍ କ୍ଷୀର ପକାଇ ନେଉଛି। ସ୍ଲାଇଟ୍ ଟିକେ ଉଷୁମ କ୍ଷୀର ପକାଉଛି। ଆପଣ କ୍ଷୀର ବଦଳରେ ଉଷୁମ ପାଣି ବି ଏଥିରେ ୟୁଜ୍ କରିପାରିବେ। 1/4 କପ୍ ରିଫାଇନ୍ ଅଏଲ୍ ପକାଇ ନେଉଛି। କୌଣସି ଫ୍ଲେଭର୍ ବାଲା ଅଏଲ୍ ପକାଇବେନି, ରିଫାଇନ୍ ଅଏଲ୍, ନହେଲେ ଆପଣ ଏଥିରେ ବଟର୍ ବି ପକାଇ ପାରିବେ। ଭେନିଲା ଏସେନ୍ସ ନେଇଛି, ଗୋଟେ ସାନ ଚାମଚ ଭେନିଲା ଏସେନ୍ସ ପକାଇ ନେବା।
ଆପଣଙ୍କ ପାଖରେ ଯଦି ଭ୍ୟାନିଲା ଏସେନ୍ସ ନାହିଁ, ଆପଣ ଭ୍ୟାନିଲା ଏସେନ୍ସ ସ୍କିପ୍ ବି କରିପାରିବେ। ସବୁକୁ ଭଲ ଭାବରେ ଗୋଟେ ମିନିଟ୍ ଭଲ ଭାବରେ ଫେଣ୍ଟି ନେବା। ଏବେ ଆମେ କ'ଣ କରିବା, ଗୋଟେ ଷ୍ଟ୍ରେନର୍ ବା ଏମିତିଆ ଚାଲୁଣି ଆପଣ ନେଇପାରିବେ। ସେଇଥିରେ ମୁଁ ଗୋଟେ କପ୍ ମଇଦା ଓ ହାଫ୍ କପ୍ ମଇଦା, ମାନେ ଦେଢ଼ କପ୍ ମଇଦା ଏଇଥିରେ ୟୁଜ୍ କରିଛି। 3 ବଡ଼ ଚାମଚ ମିଲ୍କ ପାଉଡ଼ର ପକାଇ ନେବା। ଏଇଥିରେ ମୁଁ କିଛି ଗରମ ମସଲା, ଗୋଟା ଗରମ ମସଲା ନେଇଛି। ଦେଖନ୍ତୁ, ଗୋଟେ ପିସ୍ ଡାଲଚିନି ନେଇଛି, 2ଟା ଗୁଜୁରାତି ନେଇଛି ଆଉ 3ରୁ 4 ଲବଙ୍ଗ ନେଇଛି। ସେଇଟାକୁ ମୁଁ ଭଲ ଭାବରେ ଗୁଣ୍ଡ କରି ନେଇଥିଲି। ସେଇ ଗରମ ମସଲା ଗୁଣ୍ଡକୁ ପକାଇ ନେବା। ଏଇଥିରେ ମୁଁ ଶୁଣ୍ଠି ଗୁଣ୍ଡ ଗୋଟେ ସାନ ଚାମଚ, ଡ୍ରାଇ ଜିଞ୍ଜର ପାଉଡ଼ର ସେଇଟାକୁ ପକାଇ ନେଲି ଆଉ 2 ଚାମଚ ଏଇଥିରେ କୋକୋଆ ପାଉଡ଼ର ପକାଇ ନେଲି। ତାପରେ ଆମେ ଏଇଥିରେ 2ରୁ 3 ପିଞ୍ଚ ଲୁଣ ପକାଇ ନେବା। ସବୁକୁ ଭଲ ଭାବରେ ମିଶାଇକି ଏଇଟାକୁ ଭଲ ଭାବରେ ଚଲେଇ ନେବା। ଚଲେଇବା ଦ୍ୱାରା ଭଲ ଭାବରେ ସବୁ ଜିନିଷ ମିଶି ବି ଯିବ ଆଉ ଯାହା ଗୋଟା ଥିବ ସେଇଟା ବାହାରିଯିବ। ଦେଖନ୍ତୁ, ସବୁଯାକ ଚଲେଇ ସାରିଲା ପରେ ଆମେ କ'ଣ କରିବା, ସେଇଟାକୁ ଭଲ ଭାବରେ ଟିକେ ମିଶାଇ ନେବା। ଆପଣଙ୍କ ପାଖରେ ଏମିତି ସ୍ପାଚୁଲା ବା ୱିସ୍କର ଯାହା ବି ଅଛି ଆପଣ ୟୁଜ୍ କରିପାରିବେ। ଅଳ୍ପ ଟିକେ ସମୟ ଏଇଟା ମିଶାଇ ସାରିଲା ପରେ ଆମେ ଯେଉଁ କ୍ୟାରାମେଲ୍ ସିରପ୍ ଥଣ୍ଡା ହେବା ପାଇଁ ରଖିଥିଲେ ସେଇଟା ମିଶାଇ ନେବା। ଗରମ ଜମାରୁ ମିଶାଇବେନି, ଥଣ୍ଡା ହେଲା ପରେ ମିଶାଇବେ। କ୍ୟାରାମେଲ୍ ସିରପ୍ଟି ଟିକେ ବସିଯାଇଛି। କ୍ୟାରାମେଲ୍ ସିରପ୍କୁ ଟିକେ ଭଲ ଭାବରେ ମିଶାଇ ସାରିଲା ପରେ ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ସବୁ ଜୁସ୍କୁ ବହୁତ ଭଲ ଭାବରେ ସୋକ୍ କରି ନେଇଛି। ସେଇ ଡ୍ରାଏ ଫ୍ରୁଟ୍ସ ସବୁକୁ ମିଶାଇ ନେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ବେକିଂ ପାଉଡ଼ର, ବେକିଂ ସୋଡ଼ା ୟୁଜ୍ କଲିନି, କାହିଁକିନା ଏଇଟା ଆମକୁ ବହୁତ ସମୟ ମିଶାଇବାକୁ ପଡ଼ୁଛି। ଦେଖନ୍ତୁ, ଭଲ ଭାବରେ ଘାଣ୍ଟିକି ସବୁ ଭଲ ଭାବରେ ମିଶିଗଲା। ଏବେ ଆମେ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ପକାଇ ନେବା। ମୁଁ ଏଇ ଦେଢ଼ ଚାମଚ, ଗୋଟେ ଚାମଚ ଆଉ ହାଫ୍ ଚାମଚ ବେକିଂ ପାଉଡ଼ର ପକାଇଛି ଆଉ ହାଫ୍ ଚାମଚ, ଗୋଟେ ସାନ ଚାମଚର ହାଫ୍ ଚାମଚ ଏଇଥିରେ ବେକିଂ ସୋଡ଼ା ପକାଇଛି ଆଉ ଗୋଟେ ସାନ ଚାମଚରେ ଚାମଚଟେ ଭିନେଗାର ପକାଇଛି। ସବୁକୁ ଭଲ ଭାବରେ ମିଶାଇ ନେବା। ଧୀରେ ଧୀରେ ମିଶାଇବେ, କାହିଁକିନା ବେଶୀ ଜୋରରେ ଘାଣ୍ଟି ଦେବେ ଯଦି baking powder, baking soda, vinegar ମିଶିକି ଯେଉଁ ରିଆକ୍ସନ୍ ହେଇକି କେକ୍କୁ ଫ୍ଲଫି କରାଏ, ସେ ଟିକେ ଟାଣ ହେଇଯିବ। ଧୀରେ ଧୀରେ ମିଶାଇବା। ସବୁ ମିଶାଇ ସାରିଲା ପରେ ଦେଖନ୍ତୁ, ମୁଁ କେକ୍ ଟିନ୍ ଗୋଟେ ରେଡ଼ି କରିକି ରଖିଥିଲି। ମୁଁ ଟିକେ ତେଲକୁ ସ୍ପ୍ରେଡ଼୍ କରିକି ବଟର୍ ପେପର୍ ଲଗେଇ ନେଇଛି। ଆପଣଙ୍କ ପାଖରେ ଯଦି ନାହିଁ, ଆପଣ କ'ଣ କରିବେ, ତେଲ ଟିକେ ଭଲ ଭାବରେ ସ୍ପ୍ରେଡ଼୍ କରିକି ମଇଦାରେ ଡଷ୍ଟିଂ କରିନେବେ। ମୁଁ ଆଗରୁ ବହୁତ ଗୁଡ଼ିଏ କେକ୍ରେ ଏଇ ପ୍ରୋସିଜର୍ ଦେଖେଇ ନେଇଛି, ଆପଣ ଚାହିଁଲେ ଯାଇକି ଦେଖିପାରିବେ। ସବୁ ବାଟର ପକାଇ ସାରିଲା ପରେ ଏବେ ଆମେ ଟିକେ ଡେକୋରେଟ୍ କରିନେବା। ମୁଁ କିଛି ଚେରି, କାଜୁ ଆଉ ଟୁଟି ଫୁଟି ଆଉ କିସମିସରେ ଏଇଟାକୁ ଡେକୋରେଟ୍ କରିନେଉଛି। ଡେକୋରେଟ୍ କରିସାରିଲା ପରେ ମୁଁ ସେପଟେ ଗୋଟେ ଡିସ୍ରେ, ମାନେ କି ଡିସ୍ ହେଉ କିମ୍ବା ଆପଣଙ୍କ ପାଖରେ ଯଦି ତସଲା ଅଛି, ଆପଣ ସେଇଟାକୁ କ'ଣ କରିବେ, 10 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ହିଟ୍ କରିନେବେ। ତା ଭିତରେ ମୁଁ ଟିକେ ଲୁଣ ସ୍ପ୍ରେଡ଼୍ କରିନେଇଥିଲି ଆଉ ତାପରେ ଗୋଟେ ଷ୍ଟାଣ୍ଡଟେ ରଖିନେଇଥିଲି। ସେଇଥିରେ ଏବେ ଆମେ କେକ୍ ଟିନ୍କୁ ରଖିନେବା। ସାଙ୍ଗେ ସାଙ୍ଗେ ରଖିକି ସାଙ୍ଗେ ସାଙ୍ଗେ ବନ୍ଦ କରିନେବେ, ନହେଲେ ନାହିଁ ଭିତର ଯେଉଁ ହିଟ୍ଟା କ୍ରିଏଟ୍ ହେଇଛି ସେଇଟା କୁଲ୍ ହେଇଗଲେ କେକ୍ଟି ଭଲ ଭାବରେ ଫୁଲିବନି। ଭଲ ଭାବରେ କଭର୍ କରିକି ଲୋ ଫ୍ଲେମ୍ରେ 40 ଟୁ 50 ମିନିଟ୍ସ ପର୍ଯ୍ୟନ୍ତ ଏଇଟାକୁ ଆମେ ବେକ୍ କରିବା। ମୋର 50 ମିନିଟ୍ସ ଲାଗିଥିଲା, ଆପଣ 40 ମିନିଟ୍ସ ପରେ ଏଇ କେକ୍ଟିକୁ ଚେକ୍ କରିପାରିବେ। 40 ମିନିଟ୍ସ ହେଇସାରିଲାଣି। ଦେଖନ୍ତୁ, ମୁଁ କେକ୍ଟିକୁ ଚେକ୍ କରୁଛି। କେକ୍ଟି କେତେ ବଢ଼ିଆ ଭାବରେ ଫୁଲିଯାଇଛି ଦେଖନ୍ତୁ। ଟିକେ ଲାଗୁଛି, ସେ ଲାଗି ମୁଁ ଆଉ 10 ମିନିଟ୍ ଏଇଟାକୁ ବେକ୍ କରିବା ପାଇଁ ଛାଡ଼ିନେଲି। 10 ମିନିଟ୍ ପରେ ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, କେକ୍ଟି କେତେ ବଢ଼ିଆ ଭାବରେ ଫୁଲିଯାଇଛି ଆଉ ଟିକେ, ଆଉ ଦେଖନ୍ତୁ ପୁରା କ୍ଲିଅର୍ ବାହାରିଛି, କିଛି ଆମକୁ ଲାଗୁନି ଚିପକୁ ଚିପକୁ, ଆଉ ଛୁରୀଟି ପୁରା କ୍ଲିଅର୍ ଅଛି। ଆମ କେକ୍ଟି ହେଇଗଲା। ଏଇଟା ଏବେ ଆମେ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ପ୍ଲମ୍ କେକ୍ ଆମର ଥଣ୍ଡା ହେଇସାରିଲାଣି। ଏବେ ଆମେ ଏଇଟାକୁ ଡିମୋଲ୍ଡ କରିନେବା। ଏଇଟା ଇଜିଲି ବାହାରିଯିବ, କାହିଁକିନା ଏଇଥିରେ ଆମେ ବଟର୍ ପେପର୍ ଲଗେଇଛେ। ଆପଣ ମଇଦା ଡଷ୍ଟିଂ କଲେ ବି ଆପଣଙ୍କର ଇଜିଲି ବାହାରିଯିବ। ଦେଖନ୍ତୁ, ବଟର୍ ପେପର୍ ସବୁକୁ ବାହାର କରିନେବା ଆଉ ଗୋଟେ ପ୍ଲେଟ୍ଟେ ତା ଉପରେ ରଖିକି ସେଇଟାକୁ ଡିମୋଲ୍ଡ କରିନେବା। ଦେଖନ୍ତୁ, ବଟର୍ ପେପର୍ ବି ଥଣ୍ଡା ହେଇସାରିଲାଣି, ପୁରା ଥଣ୍ଡା ହେଇଯାଇଛି, ସେ ଲାଗି ବଟର୍ ପେପର୍ ଇଜିଲି ବାହାରିଗଲା। ଆଉ କେତେ ବଢ଼ିଆ ସଫ୍ଟ ହେଇଛି ଦେଖନ୍ତୁ। ମୁଁ ଏପଟ ସେପଟକୁ ଓଲଟେଇ ନେଲି ଆଉ ଦେଖନ୍ତୁ, ଚାରିଆଡ଼େ ଦେଖନ୍ତୁ କେତେ ବଢ଼ିଆ ଭାବରେ ବେକ୍ ହେଇଛି ଆଉ ଲୁକ୍ ୱାଇଜ୍ ବହୁତ ହି ବଢ଼ିଆ ଦେଖାଯାଉଛି। ବହୁତ ହି ପରଫେକ୍ଟ ପ୍ଲମ୍ କେକ୍ ଏଇଟା ବନିଛି, ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗେ। ଚେରି ଯେଉଁ ଉପରେ ଡେକୋରେଟ୍ କରିଥିଲି ସେଇଟା ଭିତରେ ବସିଗଲା, ସେ ଲାଗି ମୁଁ ଆଉ ଟିକେ ଚେରି ଡେକୋରେଟ୍ କରିନେଉଛି। ଆପଣଙ୍କୁ କାଟିକି ବି ଦେଖେଇ ନେଉଛି ତା ଭିତରେ ଟିକେ କେମିତି ଅଛି ଦେଖନ୍ତୁ।
ପୁରା ଡ୍ରାଏ ଫ୍ରୁଟ୍ସରେ ଭରପୁର ହେଇକି ଅଛି ଆଉ ଟେଷ୍ଟ ପୁରା ଜବରଦସ୍ତ, ବହୁତ ହି ଟେଷ୍ଟି ଲାଗିବ। ଆପଣ ଯାହାକୁ ବି ଦେବେ ଏଇ କେକ୍ ଖାଇବା ପାଇଁ, ସେ ନିଶ୍ଚୟ ପ୍ରଶଂସା ଆପଣ କରିବ। ଏ କେକ୍କୁ ଏଇ ୱିଣ୍ଟରରେ କିମ୍ବା ଆଗକୁ ଆସୁଛି ନବବର୍ଷ, ସେଇଥିରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯାହାକୁ ଦେବେ ସେ ନିଶ୍ଚୟ ଆପଣଙ୍କର ପ୍ରଶଂସା କରିବ। ହେଲେ ଯଦି ଆପଣଙ୍କୁ ଏଇ ରେସିପିଟି ମୋର ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓଟିକୁ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।